ବାବା ବ୍ରହ୍ମେଶ୍ୱର ମହେଶ ମହାଦେବଙ୍କଶୀତଳଷଷ୍ଠୀଯାତ୍ରାଅନୁଷ୍ଠିତ। ବହୁ ଆଡ଼ମ୍ବରରେ ଶିବ ପାର୍ବତୀ ବିବାହ କାର୍ଯ୍ୟ ସମ୍ପନ୍ନ। ସଦରବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ଗ୍ରାମପଞ୍ଚାୟତ ସେଣ୍ଡକାପ ଗ୍ରାମରେ ଥିବା ଶିବ ଦୁର୍ଗା ମନ୍ଦିରରେ ବହୁ ଆଡମ୍ବର ସହକାରେ ବାବା ବ୍ରହ୍ମେଶ୍ୱର ମହେଶଙ୍କ ଶୀତଳଷଷ୍ଠୀ ପୂଜା ଓ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ନୀତିକାନ୍ତିରେ ମୁଖ୍ୟ ପୂଜକ ପ୍ରସନ୍ନ କୁମାର ମହାପାତ୍ର ଓ ତାଙ୍କ ସାଥୀଙ୍କ ଦ୍ୱାରା ପୂଜାପାଠ ସରିବା ପରେ ବାଜା,ବାଣ, ଡିଜେ ସାଉଣ୍ଡ, ଲାଇଟରେ ଶହ ଶହ ମହିଳା, ଝିଅ ବହୂ, ମହିଳା ଓ ପୁରୁଷ ବରଯାତ୍ରୀ ଗୀତର ତାଳେ ତାଳେ ନୃତ୍ୟ କରି ଗ୍ରାମ ପରିକ୍ରମା କରିବା ପରେ କନ୍ୟା ଘରେ ଓ ବର ଘରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହାପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସାନ୍ତାଳ ସାହିର ଶ୍ରୀମତୀ ବାସନ୍ତୀ ନାଏକ ଓ ଶ୍ରୀଯୁକ୍ତ ବସନ୍ତ ନାଏକ ମହାଦେବଙ୍କ କର୍ତ୍ତା ରୂପେ, ନୀଳଗିରି ଗ୍ରାମର ଶ୍ରୀମତୀ ଫୁଲମଣି ମହାନ୍ତ ଓ ଶ୍ରୀଯୁକ୍ତ ଶଶିଭୂଷଣ ମହାନ୍ତ ମା ପାର୍ବତୀଙ୍କ କର୍ତ୍ତା ରୂପେ ସମସ୍ତ ଶୁଭ କାର୍ଯ୍ୟ ତୁଲାଇଥିଲେ। ଦେବ ଦମ୍ପତିଙ୍କ ବିବାହ ଉତ୍ସବରେ ଆଖପାଖ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଭକ୍ତ ଯୋଗଦେଇ ବିଭୁକୃପା ଲାଭ କରି ନିଜକୁ ଧନ୍ୟ ମନେ କରିଥିଲେ। ଗୋବର୍ଦ୍ଧନ ଗ୍ରାମପଞ୍ଚାୟତ ତଥା ଏ ଅଞ୍ଚଳର ସୁନାମଧନ୍ୟ ସାମାଜିକ କର୍ମୀ, ସମାଜସେବୀ, ଶିବଦୁର୍ଗା କମିଟିର ମୁଖ୍ୟ ଉପଦେଷ୍ଟା ରସାନନ୍ଦ ଘଣା, ପୂଜକ ପ୍ରସନ୍ନ କୁମାର ମହାପାତ୍ର, ସଦସ୍ୟ ଭୀମସେନ ନାୟକ, ପବନା ନାୟକ, ବସନ୍ତ ନାୟକ, ଶଶିଭୂଷଣ ମହାନ୍ତ, ନୁଟା ନାୟକ, ଯଦୁମଣି ନାୟକ, ଦେବ ପାତ୍ର, ବିଭୀଷଣ ନାୟକ, ଋଷିନାଥ ମହାନ୍ତ, ସାଇବ ନାୟକ ପ୍ରମୁଖ ଓ ଗ୍ରାମର ସମସ୍ତ ଝିଅ ବୋହୂ ଓ ମହିଳାମାନେ ଏହି ଉତ୍ସବକୁ ପରିଚାଳିତ କରିଥିଲେ। ଶାନ୍ତି ଶୃଙ୍ଖଳା ସହକାରେ ଉତ୍ସବ ପାଳିତ ହୋଇଥିବାରୁ ଶିବ ଦୁର୍ଗା ପୂଜା କମିଟି ସେଣ୍ଡକାପ ଓ ଗ୍ରାମବାସୀମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।